Super tasty, super easy veg biryani.
Hi friends, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ଆମେ ବନେଇବା ସ୍ପେଶାଲ ଭେଜ୍ ବିରିୟାନୀ, ପନିର ଭେଜ୍ ବିରିୟାନୀ ବନେଇବା ଆଜି। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଯିବା ଜଲ୍ଦି ଜଲ୍ଦି ବନେଇବା। ଆଉ କେମିତି ଆମେ ଫାର୍ଷ୍ଟ ଟ୍ରାଏଲ୍ରେ ହିଁ ପରଫେକ୍ଟ ବିରିୟାନୀ ବନାଉଛେ, ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଭେଜ୍ ବିରିୟାନୀ ବନେଇବା ପାଇଁ ମୁଁ ଏଇସବୁ ଭେଜିଟେବଲ୍ ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଆଳୁ ନେଇଛି। ଆଳୁକୁ ଚୋପା ଛଡ଼େଇକି ମୁଁ ଏମିତି ଏଇ ସାଇଜ୍ର ଛୋଟ ଛୋଟ କାଟି ନେଇଛି। ତାପରେ ଗାଜର ନେଇଛି, ଗୋଟେ ଗାଜରକୁ ଛୋଟ ଛୋଟ କାଟି ନେଇଛି। ଆଉ କିଛି ବିନ୍ସ ନେଇଛି, ବିନ୍ସକୁ ବି ଏମିତି ଲମ୍ବା ଲମ୍ବା କାଟି ନେଇଛି। ଆପଣ ଏଠି ଫୁଲକୋବି ବି ଆଡ଼୍ କରିପାରିବେ ଆଉ ମୁଁ ପନିର ବି ଆଡ଼୍ କରିବି, ବଟ୍ ପଛରେ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ଆଉ ଦେଖନ୍ତୁ, ତାପରେ ଏଠି ମୁଁ ନେଇଛି ଦୁଇଟା ବଡ଼ ସାଇଜ୍ର ପିଆଜ, ତାକୁ ବି ଲମ୍ବା ଲମ୍ବା କାଟି ନେଇଛି। ଏବେ ଗୋଟେ ବାଉଲ୍ ନେଇଛି। ବାଉଲରେ ଆମେ ଏବେ ସବୁଗୁଡ଼ାକ ଭେଜିଟେବଲ୍କୁ ପକାଇ ନେବା। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିନେଇଛନ୍ତି, ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ବନେଇବା ବହୁତ ଇଜି ଆଉ ସୁପର ଟେଷ୍ଟି, ମାନେ ଫାର୍ଷ୍ଟ ଟ୍ରାଏଲ୍ରେ କେମିତି ଆପଣମାନେ ବନେଇ ପାରିବେ ଭେଜ୍ ବିରିୟାନୀ, ଆଉ ସେଇଟା ବି ବହୁତ ଇଜି ପ୍ରୋସେସ୍ରେ। ତ ଦେଖନ୍ତୁ, ସବୁଗୁଡ଼ାକ ଭେଜିଟେବଲ୍ ମୁଁ ନେଇଯାଇଛି। ଆଉ ଏଠି ବଡ଼ 3 ସ୍ପୁନ୍ ଏବେ ଦହି ପକାଇ ନେବା। ଦେଖନ୍ତୁ, 3 ସ୍ପୁନ୍ ଦହି ଆଡ଼୍ କରିଦେଇଛି। ତାପରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆପଣ ଡାଇରେକ୍ଟ ଏକାଥରେ ମାନେ ଲୁଣ ଆଡ଼୍ କରିଦିଅନ୍ତୁ। ତାପରେ ହାଫ୍ ସ୍ପୁନ୍ ପାଖାପାଖି ଏଠି ହଳଦୀ ପାଉଡ଼ର ପକାଇ ନେଇଛି। ତାପରେ ହାଫ୍ ସ୍ପୁନ୍ ଏଠି ଲଙ୍କା ପାଉଡ଼ର ପକାଇଛି। ମୁଁ ଏଠି ଲଙ୍କା ପାଉଡ଼ର କମ୍ ୟୁଜ୍ କରିଛି, କାହିଁକି ନା ଅଜା ଖାଇବେ ତ ସେଥିଲାଗି। ଆଉ ତାପରେ ଏଠି ହାଫ୍ ସ୍ପୁନ୍ ପକାଇ ନେଇଛି ଜିରା ପାଉଡ଼ର ଆଉ ଗୋଟେ ସ୍ପୁନ୍ ପକାଇ ନେଇଛି ଧନିଆ ପାଉଡ଼ର। ତାପରେ ଏଠି ମୁଁ ଅଳ୍ପ ଗୋଟେ ସ୍ପୁନ୍ ପୁରା ପକାଇ ନେଉଛି ବିରିୟାନୀ ମସଲା, ଆଉ ବାକି ମସଲା ଆମେ ପରେ ପକାଇବା। ଆଉ ତାପରେ ଏଠି ପକାଇ ନେଉଛି କିଛି ପୁଦିନା ପତ୍ର। ଏବେ ଆମେ ଏଇ ମାନେ ମିକ୍ସଚରକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ତ ସ୍ମେଲ୍ ପୁରା ବହୁତ ବଢ଼ିଆ ଆସୁଛି। ତ ଆପଣମାନେ ବି ନିଶ୍ଚିତ ରୂପେ ମୋର ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ବନିବ ଆଉ ବହୁତ କମ୍ ଟାଇମ୍ରେ ବନିଯିବ। ଦେଖନ୍ତୁ, ବହୁତ ବଢ଼ିଆ ଲୁକ୍ ଦେଉଛି। ଏବେ ଆମେ ତାକୁ ସାଇଡ଼୍ କରିକି ରଖିଦେବା। ତାପରେ ମୁଁ ଏଠି ପ୍ରେସର କୁକର୍ ବସେଇ ନେଇଛି। ପ୍ରେସର କୁକର୍ରେ ମୁଁ ଏଠି 3 ସ୍ପୁନ୍ ଘିଅ ଦେଇଦେଉଛି। ଆପଣ ଚାହିଁଲେ ଅଏଲ୍ରେ ବି, ମାନେ ତେଲରେ ବି ବନେଇ ପାରିବେ, ବଟ୍ ଘିଅରେ ସ୍ମେଲ୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସେ। ତାପରେ ଏଠି ମୁଁ ଶୁଖିଲା ମସଲା ପକେଇଛି, ଦୁଇଟା ଛୋଟ ଅଳେଇଚ, ଆଉ ତାପରେ ଛୋଟ ଦୁଇ ଖଣ୍ଡ ପକେଇଛି ମୁଁ ଆମର ଡାଲଚିନି, ଆଉ 7ରୁ 8ଟି ପକେଇଛି ଗୋଲମରିଚ, ଆଉ ଅନାସୀ ଫୁଲ ଗୋଟେ ପକେଇଛି, ଆଉ ଦୁଇଟା ତେଜପତ୍ର ପକେଇଛି। ତାକୁ ଆମେ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଫ୍ରାଏ ହେଇଗଲା ଆମର। ତାପରେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ମୋର ଏଠି 2 ମିନିଟ୍ ଲାଗିଯାଇଛି। ଆଉ ଦେଖନ୍ତୁ, ମୁଁ ସ୍ଲୋ ମାନେ ଫ୍ଲେମ୍ରେ ହିଁ ଏଇଟା କରିଥିଲି। ପିଆଜ ଅଲରେଡ଼ି ଫ୍ରାଏ ହେଇଗଲାଣି। ଏବେ ମୁଁ ଗୋଟେ ବଡ଼ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇ ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ପକାଇଛି। ମୁଁ ଏଠି ତିନି ଜଣଙ୍କ ପାଇଁ ବିରିୟାନୀ ଆଜି ବନାଉଛି। ଆଉ ଯେମିତିକି କହିଲି, ଅଜା ଖାଇବେ, ତ ଟିକେ ଅଜା କମ୍ ରାଗ ଖାଇବେ, ତ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଆଉ ଗୋଟେ ହିଁ କଞ୍ଚା ଲଙ୍କା ପକାଇଛି। ତ ଆପଣମାନେ ଯଦି ମାନେ ଟିକିଏ ମସଲା ଖାଉଛନ୍ତି, ତ ଆପଣ ଟିକେ ଆଡ଼୍ କରିପାରିବେ ଅଧିକ ଲଙ୍କାଗୁଣ୍ଡ। ତାପରେ ଦେଖନ୍ତୁ, ଆମେ ଏଠି ତେଲ କିମ୍ବା ଘିଅ, ମାନେ ଘିଅ ବହୁତ କମ୍ ୟୁଜ୍ କରିବା, ସେଥିଲାଗି ଅଳ୍ପ ମୁଁ ପାଣି ଆଡ଼୍ କରିଦେଇଛି। ଅଳ୍ପ ମାନେ 3ରୁ 4 ସ୍ପୁନ୍ ପାଣି ଆଡ଼୍ କରିଦେଇଛି। ଆଉ ଏବେ ଆମର ମସଲା ବି ବହୁତ ବଢ଼ିଆ ଫ୍ରାଏ ହେଇଗଲାଣି। ଏବେ ମୁଁ ଯେଉଁ ମିକ୍ସଚର୍ ରଖିଥିଲି, ମାନେ ଆମେ ଯେଉଁ ମିକ୍ସ କରିକି ସବୁ ରଖିଥିଲେ ଦହି ଆଉ ଭେଜିଟେବୁଲ୍, ତାକୁ ବି ଆଡ଼୍ କରିଦେଇଛି। ଆଉ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ବି ମୁଁ ପକାଇ ନେଇଛି। ଆମେ ଏକା ସାଙ୍ଗରେ ସବୁ ଆଡ଼୍ କରିଦେବା। ଆଉ ତାପରେ ଏବେ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା ଆଉ ତାକୁ କୁକ୍ ହେବା ପାଇଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା କି ତା'ର ମସଲାଟା ମାନେ ପୁରାପୁରି ପରିବା ସହିତ ଆବଜର୍ଭ ହେଇଯିବ। ଚାଲନ୍ତୁ ଆମେ ଚାଉଳକୁ ଧୋଇ ନେବା। ଆଉ ଦେଖନ୍ତୁ, ମୁଁ ଏଠି ଦୁଇଟି ବଡ଼ କପ୍ ନେଇଯାଇଛି ଚାଉଳ। ତ ଫ୍ରେଣ୍ଡ, ସେ ଭିତରେ ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆମର ଭେଜିଟେବୁଲଟା ବହୁତ ବଢ଼ିଆ ଭାବରେ ମାନେ ପୁରା ମସଲା ସହିତ କଷି ହେଇଗଲାଣି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଏବେ ଯିବା ଚାଉଳକୁ ଟିକେ ଧୋଇଦେବା। ଆଉ ମୁଁ ଏଠି ପୁରା 2 କପ୍ ଚାଉଳ ନେଇଛି, ତାକୁ ଆମେ ଟିକେ ଭଲ ଭାବରେ ଧୋଇ ନେବା ଆଉ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଆଉ ତାପରେ ତାକୁ ଆପଣ ଯଦି ଚାହିଁବେ ତ 5ରୁ 10 ମିନିଟ୍ ସୋକ୍ କରିକି ଚାଉଳକୁ ରଖିପାରିବେ, ବଟ୍ ମୁଁ ଏଠି ଡାଇରେକ୍ଟଲି ୟୁଜ୍ କରୁଛି, ମୁଁ ସୋକ୍ କରିକି ବିଲକୁଲ ବି ରଖିନି। ଆଉ ମୁଁ ପାଣିକୁ ଫୋପାଡ଼ି ଦେଇଛି, ମାନେ 2ରୁ 3 ଥର ଧୋଇକି। ଆଉ ଏବେ ଚାଉଳକୁ ଆମେ ଆଡ଼୍ କରିଦେବା।
କାହିଁକିନା ମସଲା ପୁରାପୁରି କଷି ହେଇଗଲାଣି। ଆଉ ଆପଣ ଟିକେ କେୟାରଫୁଲି ବହୁତ ସ୍ଲୋରେ ହିଁ ଚାଉଳଟାକୁ ମିଶାଇବେ, ନଚେତ୍ ଚାଉଳଟା ଭାଙ୍ଗିଯିବ। ଆଉ ସେଥିଲାଗି ଦେଖିପାରୁଥିବେ, ମୁଁ ପୁରା କେୟାରଫୁଲି ହିଁ ତାକୁ ମିକ୍ସ କରୁଛି, ମାନେ ଆମର ପରିବା ସହିତ। ଏବେ ବହୁତ ବଢ଼ିଆ ଭାବରେ ମୁଁ ମିକ୍ସ କରିଦେଇଛି। ଆମେ ଏବେ ଟିକେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ ହେବାକୁ ଛାଡ଼ିଦେବା। ଆଉ ତାପରେ ମୁଁ ଏଠି ଗରମ ପାଣି କରିକି ରଖିଥିଲି। ଆଉ ଆମେ ଏଠି ମନେ ରଖିବେ, ସବୁବେଳେ ଗୋଟେ କପ୍ ଚାଉଳରେ ଆପଣ 1.5 କପ୍ ପାଣି ଦେବେ। ଯଦି ବେଶୀ ପାଣି ଦେଉଛନ୍ତି, ତାହେଲେ ପୁରାପୁରି ମାନେ ବେଶୀ ପାଣି ହେଇଯିବ ଆଉ ବିଲକୁଲ ବି ବିରିୟାନୀ ପୁରା ଖିଲା ଖିଲା ବନିବନି। ଆଉ ଦେଖନ୍ତୁ, ମୁଁ ଗରମ ପାଣି ହିଁ ଆଡ଼୍ କରିଛି। ତାପରେ ଯେଉଁ ପନିରକୁ ରଖିଥିଲେ, ପନିରକୁ ଏବେ ମୁଁ ପକାଇ ନେଇଛି। ପନିରକୁ ଏଠି ମୁଁ ଛାଣିକି ନେଇଛି। ଆପଣ ଚାହିଁଲେ କଞ୍ଚା ପନିର, କ'ଣ ନା କଞ୍ଚା ପନିରଟା ମାନେ ମିକ୍ସ ହେଇଯିବାର ସମ୍ଭାବନା ଅଛି। ଆଉ ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ସ୍ପୁନ୍ ପକାଇ ନେଇଛି ବିରିୟାନୀ ମସଲା। ଆଉ ତାପରେ ବହୁତ ସାରା ଏବେ ମୁଁ ପକାଇ ନେବି ଆମର ପୁଦିନା ପତ୍ର, କାହିଁକିନା ପୁଦିନା ପତ୍ରର ଫ୍ଲେଭର ବହୁତ ବଢ଼ିଆ ଆସେ। ଆପଣ ଏଠି ଧନିଆ ପତ୍ର ବି ଆଡ଼୍ କରିପାରିବେ। ଆଉ ମୁଁ ଏଠି ଧନିଆ ପତ୍ର ଆଡ଼୍ କରିନି, ଆଉ କେବଳ ପୁଦିନା ପତ୍ର ହିଁ ଆଡ଼୍ କରିଛି। ଆଉ ଚାଲନ୍ତୁ, ଏବେ ପ୍ରେସର ବନ୍ଦ କରିଦେବା। ଆଉ ମନେ ରଖିବେ, ଦୁଇଟା ସିଟି ଆପଣ ହାଇ ଫ୍ଲେମ୍ରେ ଦେବେ ଆଉ ଗୋଟେ ସିଟି ଲୋ ଫ୍ଲେମ୍ରେ ଦେବେ। ଆଉ ତ ଚାଲନ୍ତୁ, ଏବେ ସିଟି ତ ଦେବ। ଆଉ ତାପରେ ସେ ଭିତରେ ତ ବିରିୟାନୀ ସହିତ ତ ରାଇତା ନିଶ୍ଚୟ ମାନେ ବନେଇବା, ଆଉ କାହିଁକି ନା ରାଇତା ବିନା ବିରିୟାନୀ ପୁରାପୁରି ଅଧୁରା। ଆଉ ଦେଖନ୍ତୁ, ମୁଁ ଏଠି ଅଳ୍ପ ପାଣି ବି ଆଡ଼୍ କରିଛି, ଯେମିତିକି କଚୁମ୍ବର ପୁରାପୁରି ବନା ହୁଏ। ଆଉ ତ ଫ୍ରେଣ୍ଡସ୍, ଏବେ ମୋର ସିଟି ତିନିଟା ଦେଇଦେଇଛି ଆଉ ପୁରାପୁରି ଗ୍ୟାସ୍ ବି ମାନେ ଗ୍ୟାସ୍ ପୁରା ଯିବା ପର୍ଯ୍ୟନ୍ତ ତାକୁ ୱେଟ୍ କରିବେ। ଆଉ ଦେଖନ୍ତୁ, ମୁଁ ପୁରା ଗ୍ୟାସ୍ ମାନେ ସିଟି ପୁରା ଗଲା ପରେ ମୁଁ ଆପଣମାନଙ୍କୁ ଓପେନ୍ କରିକି ଦେଖାଉଛି କି ଆମର ବିରିୟାନୀ କେତେ ପୁରା ଖିଲା ଖିଲା, ମାନେ ପୁରା ଗୋଟି ଗୋଟି ହେଇକି ପୁରା ଚାଉଳ ଅଛି। ଦେଖିପାରୁଥିବେ, ଭାତ ପୁରା ଗୋଟି ଗୋଟି ହେଇକି ଅଛି ଆଉ ବହୁତ ବଢ଼ିଆ ବି ସ୍ମେଲ୍ ସହିତ ମାନେ ବଢ଼ିଆ ଦେଖା ବି ଟେମ୍ପଟିଂ ଲାଗୁଛି। ତ ଏବେ ତାକୁ ଆମେ ଟିକେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେଇଛି ମାନେ ଛାଡ଼ିଦେବା। ଆଉ ଥଣ୍ଡା ହେଲା ପରେ ମୁଁ ଏମିତି ଗୋଟେ ବଡ଼ ଜାଗାକୁ କାଢ଼ି ନେଇଛି, ଗୋଟେ ବଡ଼ ବାଉଲକୁ କାଢ଼ି ନେଇଛି। ଆପଣମାନେ ବି ଠିକ୍ ସେମିତି ବଡ଼ ବାଉଲକୁ କାଢ଼ି ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ଭ କଲାବେଳେ ଆପଣଙ୍କ ଚାଉଳଟା ନା ମାନେ ଭାଙ୍ଗିବନି କି ମିକ୍ସ ହେବନି। ଆଉ ଟିକେ ଥଣ୍ଡା ହେଲା ପରେ ଆଉ ଦେଖନ୍ତୁ, ମୁଁ ଦେଖାଉଛି, ବିଲକୁଲ ବି ତଳେ ଲାଗିନି। ଦେଖିପାରୁଥିବେ, ପୁରା ପରଫେକ୍ଟ, ମାନେ ଫାର୍ଷ୍ଟ ଟ୍ରାଏଲ୍ରେ ହିଁ ପରଫେକ୍ଟ ବିରିୟାନୀ କେମିତି ବନେଇ ପାରିବେ ଆଜି ଦେଖିଲେ। ଆଉ ଦେଖନ୍ତୁ, ମୁଁ ଏଠି ସର୍ଭିଂ ଅଲରେଡ଼ି କରିନେଇଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ଆପଣମାନେ ବି ଘରେ ନିଶ୍ଚିତ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।